ବନ୍ଧୁ, ମୁଁ ଶିଶିର ଆପଣଙ୍କୁ ସ୍ୱାଗତ କରୁଛି ଫାଲତୁ ଟିଭି ନ୍ୟୁଜକୁ। ଆସନ୍ତୁ ନଜର ପକାଇବା କିଛି ବଡ଼ ଖବର ଉପରେ। ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି ଏକ ନାବାଳିକାଙ୍କ ଅଶ୍ଳୀଳ ଫଟୋ। 18 ବୟସରୁ କମ ବୟସର ପିଲା ମୋବାଇଲ ଧରୁଥିଲେ ସାବଧାନ ରୁହନ୍ତୁ। ରଜ ଦୋଳି ଖେଳିଲା ଭଳି ଘୁରି ବୁଲୁଛି ଏ ଫଟୋ। ଏପର୍ଯ୍ୟନ୍ତ ଜଣାପଡ଼ିନି ୟା ପଛରେ କାହାର ହାତ।
आइए देखते हैं, बैठ मजा आएगा।
ଅସମ୍ଭବ ଲାଗୁଥିଲେ ବି ସମ୍ଭବ ଘଟଣା। ଏହି ଘଟଣା ଘଟିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚାମେଲି ଗାଁରେ। ହଁ ଆଜ୍ଞା, ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଏ କଥା ଶୁଣି ଆପଣଙ୍କୁ, ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ଘଟଣା। ଦଶମ ସରିଲା ପରେ ଖୁସି ଭାବିଥିଲେ ବ୍ରହ୍ମପୁର କଲେଜରେ ଆଡମିସନ କରି ଭଲ ଚାକିରି କରିବେ। ବାପା ମଧ୍ୟ ବହୁତ କିଛି ସ୍ୱପ୍ନ ଦେଖିଥିଲେ ଝିଅଙ୍କୁ ନେଇ, ହେଲେ ସେ ସ୍ୱପ୍ନ ସବୁ ଚୁରମାର ହେଇଗଲା। ହଁ ଆଜ୍ଞା, କଲେଜ ଯିବା ବାହାନାରେ ଖୁସି ଗୋପାଳପୁର ସି ବିଚ୍ ଯାଉଥିଲେ, ଆଉ ସେଠି ତାଙ୍କର ଭେଟ ହଉଥିଲା ତାଙ୍କ ପୁରୁଣା ପ୍ରେମିକ ରଞ୍ଜନଙ୍କ ସହିତ। ସବୁ କିଛି ହେଲା ପରେ ବିଶ୍ୱାସର ସହିତ ଖୁସି ଦେଇଥିଲେ ଇନଷ୍ଟା ଆଇଡି ଆଉ ପାସୱାର୍ଡ, ହେଲେ କାଳ ହେଇଯିବ ବୋଲି ସେ କେବେ ଭାବି ନଥିଲେ। ଗାଁ ଲୋକଙ୍କ କହିବା କଥା, ୟା ପଛରେ ପୁରୁଣା ପ୍ରେମିକର ହାତ ଥାଇପାରେ। ହଁ ଆଜ୍ଞା, ଆପଣ କଥା ଶୁଣି ଚମକି ପଡ଼ିଲେ କି? ଯଦି ପୁରୁଣା ପ୍ରେମିକକୁ ଇନଷ୍ଟା ଆଇଡି ଆଉ ପାସୱାର୍ଡ ଦେଇଥାନ୍ତି, ତାହେଲେ ସାବଧାନ ରୁହନ୍ତୁ, କେତେବେଳେ ବି ଆପଣଙ୍କ ସହିତ ଏମିତି ଘଟଣା ଘଟିପାରେ। ସାହି ପିଲାମାନେ ଖଟିରେ ବସି ମୋବାଇଲ ଦେଖୁଥିଲା ବେଳେ ହଠାତ୍ ଆସିଥିଲା ଅଶ୍ଳୀଳ ଫଟୋ। ହଁ ଆଜ୍ଞା, ସାହି ପିଲାମାନେ ଯେତେବେଳେ ଦେଖିଲେ ସେ କାହାର ଫଟୋ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ତାଙ୍କ ସାଇ ମିସ୍ ଖୁସି। ସେ ଅଶ୍ଳୀଳ ଫଟୋକୁ ଦେଖି ସାହି ପିଲାମାନେ ନାଳେଇ ଯାଇଥିଲେ। ଆପଣ ବି ନାଳେଇ ଗଲେ କି?
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं, तुम्हारी गांड में चनूने चनूने।
ଆସନ୍ତୁ ନଜର ପକାଇବା ହେଡଲାଇନ ଉପରେ। ମିଠା ମିଠା କଥା କହି ରଞ୍ଜନ ଫସେଇ ଦେଇନଥିଲେ ତ ଖୁସିକୁ? ହଁ ଆଜ୍ଞା, ଚମକି ପଡ଼ିଲେ କି ଏକଥା ଶୁଣି? ସତ ଭଳି ଲାଗୁଥିବା ଘଟଣାଟି କିନ୍ତୁ ସମ୍ପୂର୍ଣ୍ଣ ମିଛ।
बड़ा हरामी हो बेटा।
ଏସବୁ ଆପଣ ଯାହା ବି ଶୁଣିଲେ ସବୁ ମିଛ ଘଟଣା।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଖାଲି ମନୋରଞ୍ଜନ କରିବା ପାଇଁ ଭିଡ଼ିଓଟି ବନା ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯୋଉମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଘଣ୍ଟି ବଟନଟିକୁ ଦବାଇ ଦେବେ ଏମିତି ନୂଆ ନୂଆ ଫାଲତୁ ଭିଡ଼ିଓ ଦେଖିବା ପାଇଁ।